ଫ୍ଲାଏଓଭର ଉପରୁ ଖସଲା ବୋଲେରୋ, ୨ ଜଣଙ୍କର ଜୀବନ ଯାଇଥିବାର ବେଲକେ ୧୦ ଜଣ ଗୁରୁତର ହେଇଥିବାର ସୂଚନା ମିଲିଛେ । ସମ୍ବଲପୁର ଝାଙ୍କରପାଲି ଏନଏଚ ୫୫ ନେ ଦୁର୍ଘଟନା ହେଇଥିବାର ଜନାପଡ଼ିଛେ । ଗୁରୁତରମାନଙ୍କୁ ଚିକିତ୍ସା ଲାଗି ବୁର୍ଲା ଭୀମସାରନେ ଭର୍ତ୍ତି କରାଯାଇଥିବାର ସୂଚନା ମିଲିଛେ । ପାଖାପାଖି ୪୦ ନୁ ୫୦ ଫୁଟ ଉପରୁ ଗାଡ଼ି ତଲକେ ଖସି ପଡ଼ିକିନା ଚୁରମାର ହେଇଯାଇଛେ । ବୋଲେରୋନେ ତୀର୍ଥଯାତ୍ରୀମାନେ ଛତିଶଗଡ଼ନୁ ପୁରୀ ଯାଉଥିଲେ । ରାତି ଇ ଦୁର୍ଘଟନା ହେଇଥିବାର ସୂଚନା ମିଲିଛେ । ଘଟଣା ଜାଗାନେ ଯୁଯୁମୁରା ପୁଲିସ ପହଞ୍ଚିକିନା ତଦନ୍ତ କରୁଥିବାର ସୂଚନା ମିଲିଛେ । ଯୁଯୁମୁରା ଝାଙ୍କରପାଲି ପାଖେ ଏନ୍ତା ଘଟଣା ଘଟିଥିବା ସୂଚନା ମିଲିଛେ । ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।